ସବସ୍କ୍ରାଇବ୍ କରନ୍ତୁ ଆମର ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Hello student, welcome to EVS pedagogy class. ଆଜି ଆମେ EVS ପେଡାଗୋଜିର ସେକେଣ୍ଡ ଚାପ୍ଟର ପଦ୍ଧତି ଓ ପନ୍ଥା ବା ଆମର ମେଥଡ଼ ଆଣ୍ଡ ଆପ୍ରୋଚ୍ ସେ ବିଷୟରେ ଡିସ୍କସନ୍ କରିବା। Okay, so start our class. First ଆମର କ'ଣ ଅଛି? ପଦ୍ଧତି ଓ ପନ୍ଥା। ଫାର୍ଷ୍ଟ ଜାଣିବା ଆମେ ଯେ ପଦ୍ଧତି କହିଲେ କ'ଣ ବୁଝ ବା ଆମର ମେଥଡ଼ କହିଲେ କ'ଣ ବୁଝ ନା, ପଦ୍ଧତି ହେଉଛି ଆମେ ଯେଉଁ ସବୁ କାମ କରୁଛନ୍ତି ବା ଆମେ ଯେଉଁ ତରିକାରେ ବା ପ୍ରକ୍ରିୟାରେ ବା ପ୍ରଣାଳୀରେ ଯେଉଁ ସବୁ କାମ କରୁଛନ୍ତି ତାକୁ ହିଁ କୁହନ୍ତି ପଦ୍ଧତି। ପନ୍ଥା ହେଲା କ'ଣ? ଆମର ଏକାଧିକ ପଦ୍ଧତିର ସମାହାରକୁ କୁହାଯାଏ ପନ୍ଥା। ବୁଝିହେଲା? ପଦ୍ଧତି କ'ଣ? A method is a way of doing thing, ମାନେ ଆମେ ଯେଉଁ ସବୁ ତରିକାରେ ବା ଯେଉଁ ପ୍ରକ୍ରିୟାରେ ବା ଯେଉଁ ପ୍ରଣାଳୀରେ କାମ କରୁଛନ୍ତି ତାକୁ କୁହନ୍ତି ପଦ୍ଧତି। ଏକାଧିକ ପଦ୍ଧତିର ସମାହାରକୁ କୁହାଯାଏ ପନ୍ଥା ବା ତାକୁ ଆହୁରି ମଧ୍ୟ କୁହାଯାଏ ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ କୁହାଯାଏ ଆମର ପନ୍ଥା। ବୁଝିହେଲା? ନେକ୍ସଟ ଆମର କ'ଣ ଅଛି? ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି କହିଲେ କ'ଣ ବୁଝ? ପରିବେଶ ବିଜ୍ଞାନର ସିଲାବସରେ କ'ଣ ଶିକ୍ଷାଦାନ କରାଯିବ, ପିଲାମାନେ କ'ଣ ଶିକ୍ଷଣ କରିବେ, କିପରି ଶିକ୍ଷଣ କରିବେ ଏବଂ କିପରି ଶିକ୍ଷାଦାନ କରାଯିବ, ସେହି ଅନୁସାରେ ଯେଉଁ ଶିକ୍ଷାଦାନ ପଦ୍ଧତି ନିରୂପଣ କରାଯାଏ ତାକୁ କୁହାଯାଏ ଆମର ଶିକ୍ଷଣ ପଦ୍ଧତି। ମାନେ ପିଲା କେମିତି କଥାଟାକୁ ଭଲସେ ବୁଝିବେ, ଶିଖିବେ, ତାଙ୍କୁ କେମିତି ଆମେ କେଉଁ ମାଧ୍ୟମରେ ମାନେ କେଉଁ ପଦ୍ଧତି ବ୍ୟବହାର କରିକି ପିଲାଙ୍କୁ ପାଠଟା ବୁଝିବା ପାଇଁ ଇଜି ହେବ, ତ ସେଇ ଯେଉଁ ପଦ୍ଧତି ଆମର ଅବଲମ୍ବନ କରାଯାଏ ତାକୁ କୁହାଯାଏ ଆମର ଶିକ୍ଷଣ ପଦ୍ଧତି। ବୁଝିହେଲା? ଆମର ଯେଉଁ ଶିକ୍ଷଣ ପଦ୍ଧତି ଗଲା ତାର ବୈଶିଷ୍ଟ୍ୟ ସବୁ କ'ଣ କ'ଣ ସେଟା ଦେଖିବା। ଫାର୍ଷ୍ଟ ଆମର କ'ଣ ଅଛି? ବିଷୟବସ୍ତୁକୁ ଘୋଷି ମନେ ରଖିବା ଅପେକ୍ଷା ଠିକ୍ ଭାବରେ ବୁଝିବା ତଥା ଜ୍ଞାନ ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ମାନେ ପିଲାକୁ କେତେବେଳେ କୌଣସି ପାଠ ଘୋଷିବାକୁ ଦେବାନି, ଯାହା ବି ତାକୁ କହିବା, ମାନେ ଯାହାକୁ ତାକୁ ପଢ଼ିବା ପାଇଁ କହିବା, ସବୁକିଛି ସେ ବୁଝିକିନା ପଢ଼ୁଥିବ। ବୁଝିକି ଆମର ସବୁବେଳେ ଚେଷ୍ଟା କରିବା ସ୍ମୃତି ଶକ୍ତି ଅପେକ୍ଷା ବୋଧ ଶକ୍ତିଟାକୁ ଅଧିକ ଆମେ ପ୍ରେସର ଦେବା। ମାନେ ଯେଉଁ କଥା ସେ ବୁଝିଥିବ ତାର ଜୀବନ ସାରା ପାଇଁ କଥାଟା ମନେ ରହିବ, କିନ୍ତୁ ଯେଉଁ କଥା ସେ ଘୋଷିଥିବ ବା ତାକୁ ମନେ ରଖିଥିବ ତାକୁ ଦିନେ ଦିନେ ଭୁଲିଯିବ। ତ ସେଥିପାଇଁ କ'ଣ କରିବା ଆବଶ୍ୟକ? ଘୋଷା ବିଦ୍ୟାକୁ ଆମେ ଦୂରରେ ରଖିବା ଆବଶ୍ୟକ। ପିଲା ଯାହା ବି କିଛି ପଢ଼ୁଛି ବୁଝିକି ପଢ଼ିବା ଆବଶ୍ୟକ। ସେକେଣ୍ଡ କ'ଣ ଆସିଲା ଆମର? ସାମାଜିକ ବିଜ୍ଞାନ ପ୍ରତି ସମସ୍ତ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ କରିବା ଆବଶ୍ୟକ। ମାନେ ଯେମିତି ସେମାନେ ତାଙ୍କ ନିଜ ହାର୍ଟରୁ ନିଜେ ସେମାନେ ଚେଷ୍ଟା କରୁଥିବେ କି ହଁ ମୁଁ ସାମାଜିକ ବିଜ୍ଞାନଟା ପଢ଼ିବି ବୋଲି, ଯେମିତି ସେ ବିରକ୍ତି ନ ପାଆନ୍ତି ବିଷୟଟା ପଢ଼ିବା ପାଇଁ। ତାକୁ ଏମିତି ଆମେ ଏକ୍ଜାମ୍ପଲ୍ ଦେବା, ଏମିତି ତରିକାରେ ଆମେ ପିଲାଟାକୁ ପାଠଟା ବୁଝେଇବା। ବୁଝିହେଲା? ନେକ୍ସଟ ଆମର ଆସିଲା ଏହା ଶିକ୍ଷାର୍ଥୀଙ୍କ ମାନସିକ ସ୍ତର ଅନୁଯାୟୀ ହେବା ଆବଶ୍ୟକ। ମାନେ ପିଲା ଯେଉଁ କଥାଟାକୁ ବୁଝୁଥିବ ଆମେ ତାକୁ ସେପରି ପାଠ ଦେବା ଆବଶ୍ୟକ। ଏମିତିକି ନାହିଁ ଅତି ସହଜ ପାଠ ଦେଇଦେବା ପିଲାକୁ କରିବାକୁ ବିରକ୍ତି ଲାଗିବ, ଅତି କଷ୍ଟ ପାଠ ଦେଇଦେବା ପିଲାଟାକୁ କରିବା ପାଇଁ କଷ୍ଟ ଲାଗିବ। ହେଲା କି ତା ମାନସିକ ମାନେ ସିଏ ଯେମିତି ଯେଉଁ ଲେବୁଲ୍ ପାଠଟାକୁ ବୁଝିପାରୁଥିବ ସେମିତି ଆମେ ତାକୁ ତା ମାନସିକ ସ୍ତର ଅନୁଯାୟୀ ତା ମେଣ୍ଟାଲିଟି ଦେଖିକି ଆମେ ତାକୁ ପଢ଼ାଇବା ବା ଶିକ୍ଷା ଦେବା ଆବଶ୍ୟକ। ନେକ୍ସଟ ଆମର କ'ଣ ଆସିଲା? ଶିକ୍ଷାର୍ଥୀମାନଙ୍କର ପୂର୍ବ ଅଭିଜ୍ଞତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ମାନେ ପିଲା ଯେତେବେଳେ ସ୍କୁଲକୁ ଆସିଥାଏ ତା ପୂର୍ବରୁ ସେ ଘର ପାଖରୁ କ'ଣ ଶିଖିକି ଆସିଛି, ହେଲା କି ତାଙ୍କ ଘର ଲୋକ ତାକୁ କ'ଣ ଶିଖେଇଛନ୍ତି, ସେ ପରିବେଶରୁ ନିଜେ କ'ଣ ଶିଖିଛି, ଏହାଦ୍ୱାରା କ'ଣ ହେଇଥାଏ ନା ସିଏ ଯେଉଁ କଥା ସବୁ ଶିଖିଥାଏ ପ୍ଲସ୍ ଆମେ କିଛି ଶିଖେଇଲେ ଏଇଟା ମିଶି ତାର ବହୁତ ମାତ୍ରାରେ ଡେଭଲପ୍ କରିଥାଏ। ସେଥିପାଇଁ ଆମେ ଚେଷ୍ଟା କରିବା ସେ ପୂର୍ବରୁ ଅଭିଜ୍ଞତା କ'ଣ ପାଇଛି ତାକୁ ଆମେ ଇମ୍ପୋର୍ଟାନ୍ସ ଦେବା ଏବଂ ନେକ୍ସଟ ତାକୁ ଆମେ କିଛି ନୂଆ କଥା ଶିଖେଇବା। ବୁଝିହେଲା? ତାପରେ ଆସିଲା ଆମର ଏହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆବିଷ୍କାର ମନୋବୃତ୍ତି ସଞ୍ଚାର କରିଥାଏ। ମାନେ ପିଲା ଯେତେବେଳେ ସାମାଜିକ ବିଜ୍ଞାନ ପଢ଼ିବ ସେତେବେଳେ କ'ଣ କରେ ନା ଆବିଷ୍କାର ମନୋବୃତ୍ତି ମିନ୍ସ ହେଲା ସବୁଆଡ଼େ ସେ ବୁଲିକିନା ନିଜେ ଆବିଷ୍କାର କରିବ ନୂଆ କଥା ସବୁ, ନୂଆ ଜିନିଷ ସବୁ କ'ଣ କ'ଣ ଆମ ପୃଥିବୀରେ ଅଛି, ହେଲା କି ଆମ ପରିବେଶ ସବୁ କ'ଣ କ'ଣ ନୂଆ କଥା ଅଛି, ତ ପିଲା ସବୁ ନିଜେ ହିଁ ଚେଷ୍ଟା କରିବ ଖୋଜିବା ପାଇଁ, ନିଜେ ହିଁ ତାକୁ ଆବିଷ୍କାର କରିବ। ବୁଝିହେଲା? ସେଥିପାଇଁ ସବୁ କେଉଁ କେଉଁ ମାନେ ପିଲା ଯେଉଁ ସବୁ ଆବିଷ୍କାର କରିଥାଏ, ଉଦ୍ଭାବନ କରିଥାଏ, ପରିବେଶରେ ମିଶିଥାଏ, ହେଲା କି ଲୋକଙ୍କ ସାଥିରେ ମିଶିଥାଏ, ବିଭିନ୍ନ ପଦ୍ଧତି ମାଧ୍ୟମରେ ମିଶିଥାଏ। ଫାର୍ଷ୍ଟ ଆମର କେଉଁ ପଦ୍ଧତି ଦେଖା ଅଛି? ଆମର ସର୍ବେକ୍ଷଣ ପଦ୍ଧତି। ମିନ୍ସ ହେଲା ସର୍ବେକ୍ଷଣ ପଦ୍ଧତି ଦ୍ୱାରା ସମାଜର ବିଭିନ୍ନ ପରିସ୍ଥିତି, ସେମାନଙ୍କ ମଧ୍ୟରେ ସମ୍ପର୍କ, ସାମାଜିକ ପ୍ରଥା, ବିଶ୍ୱାସ, ପ୍ରଚଳିତ ପ୍ରଥା, ନୀତି ଆଦି ନିୟମକୁ ଅନୁଧ୍ୟାନ କରାଯାଏ। ମାନେ ହେଲା ସର୍ବେକ୍ଷଣ ମିନ୍ସ ହେଲା ଟୁ ସି, ମାନେ ଯାହାକୁ ସେ ଦେଖୁଛି, ହେଲା କି ତା ଚତୁଃପାର୍ଶ୍ୱ ଯାହାକୁ ଦେଖୁଛି ତାକୁ ତାଙ୍କ ମଧ୍ୟରୁ ଯାଇକି ଅନୁସନ୍ଧାନ କରିବା, ତାଙ୍କ ମଧ୍ୟରୁ ଯାଇକି ନିଜର ତଥ୍ୟ କିଛି ସଂଗ୍ରହ କରିବାକୁ କୁହାଯାଏ ସର୍ବେକ୍ଷଣ ପଦ୍ଧତି। ମାନେ ସମାଜର ବିଭିନ୍ନ ପରିସ୍ଥିତି ସେ ଦେଖିବ, ସେମାନଙ୍କ ସହ ସମ୍ପର୍କ କ'ଣ ଅଛି, ହେଲା କି ସାମାଜିକ ପ୍ରଥା, ନୀତି ନିୟମ ଯାହା କିଛି ଆମ ସମାଜରେ ଚାଲୁଛି ତାକୁ ଦେଖିକି ସେ ଯେଉଁ ଜ୍ଞାନଟାକୁ ଆହରଣ କରିବ। ସର୍ବେକ୍ଷଣ ମିଶି କ'ଣ ହେଲା ତାକୁ ଦେଖିବ, ହେଲା କି ଟୁ ସି, ତାକୁ ଯାହା ଚତୁଃପାର୍ଶ୍ୱ ଯାହା ଦେଖୁଛି ତାଙ୍କ ମଧ୍ୟରୁ ନିଜେ ତଥ୍ୟ ସଂଗ୍ରହ କରିବାଟାକୁ ଆମର କୁହାଯାଏ ସର୍ବେକ୍ଷଣ ପଦ୍ଧତି। ତାପରେ ତାର ବୈଶିଷ୍ଟ୍ୟ ସବୁ କ'ଣ ଅଛି? ସର୍ବେକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ, ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଏହା ତଥ୍ୟ ପ୍ରଦାନ କରିଥାଏ। ମାନେ ଆମର ସବୁ ଯେଉଁ ସ୍ଥାନୀୟ ସମସ୍ୟା ହେଲା ଆମ ପାଖରେ ଯେଉଁ ସମସ୍ୟାଟା ଘଟୁଛି ସେ ତାକୁ ସବୁ ସମାଧାନ ପାଇଁ ତଥ୍ୟ ପ୍ରଦାନ କରିଥାଏ। ମାନେ କ'ଣ, ଆମେ ସେ ଯାଇକି ସମସ୍ୟାଟାକୁ ଅତି ପାଖରୁ ଦେଖିଲେ, ସମସ୍ୟାଟାକୁ ଅତି ପାଖରୁ ଦେଖିଲେ ମାନେ ଜାଣିପାରିବେ ଯେ ପ୍ରୋବ୍ଲେମଟା ଅଛି, ମାନେ ସଲ୍ୟୁସନଟା କିପରି ହେଇପାରିବ, ବୁଝିହେଲା? ଏହା ସ୍ପଷ୍ଟ ଭାବେ ନିର୍ଦ୍ଧାରିତ ସମସ୍ୟା ସହ ଜଡ଼ିତ ହୋଇଥାଏ। ମାନେ ଆମେ ଜିନିଷଟା ଦେଖିଲେ କ'ଣ ସମସ୍ୟାଟା କ'ଣ ଅଛି, କାହିଁକି ଘଟୁଛି, କ'ଣ କଲେ ସମସ୍ୟାଟା ଘଟିବ ନାହିଁ, ତାକୁ ମଧ୍ୟ ପିଲା ଜାଣିପାରିଥାଏ। ସର୍ବେକ୍ଷଣ ଲବ୍ଧ ଜ୍ଞାନର ବିକାଶ ସାଧନ ମଧ୍ୟ କରିଥାଏ, ଯଦ୍ୱାରା କି ପିଲା ନିଜେ ଦେଖିଥାଏ କି ହଁ, ଏଇସବୁ ପ୍ରୋବ୍ଲେମ୍ ଘଟୁଛି, ଆମେ କ'ଣ କଲେ ସେ ପ୍ରୋବ୍ଲେମଟା ହେବ ନାହିଁ ବା କ'ଣ କଲେ ହେବ, ତାର ମାନେ ଭଲ ଖରାପ ସବୁକିଛି ପିଲା ଅତି ପାଖରୁ ଦେଖିଥାଏ, ନିଜେ ତାକୁ ଯାଇକି ଦେଖିଥାଏ। ସେଥିପାଇଁ ସେ କ'ଣ କରିଥାଏ ନା ତା ଜ୍ଞାନର ମଧ୍ୟ ଡେଭଲପ୍ ହୋଇଥାଏ, ବୁଝିହେଲା? ତାପରେ ଆସିଲା ଏହାର ଉପକାରିତା, ମାନେ ସର୍ବେକ୍ଷଣ ପଦ୍ଧତିର ଉପକାରିତା କ'ଣ ସେଟା ଦେଖିବା। ଶିକ୍ଷାର୍ଥୀମାନଙ୍କର ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ମଧ୍ୟ ଏଥିରେ ବୃଦ୍ଧି ପାଇଥାଏ। ପିଲା କାରଣ ନିଜେ ସେଇଟା କ'ଣ ହେବ ନା ଯାଇକି ଦେଖିବ ପରିବେଶରେ ଆମର କ'ଣ ଘଟଣା ଘଟୁଛି, ଭଲ ହଉ କି ଖରାପ ହଉ, ଯାହା ହଉ ଦେଖିବ କିଛି, ଯଦି ତାର ଆତ୍ମବିଶ୍ୱାସ ବୃଦ୍ଧି ପାଇବ କି ହଁ, ମୁଁ ଆଉ କିଛି ମଧ୍ୟ କରିପାରିମି, ଆତ୍ମସମ୍ମାନ ବଢ଼ିବ କି ହଁ, ଏଇସବୁ ପ୍ରୋବ୍ଲେମ୍ ଘଟୁଛି, ମୁଁ ସଲ୍ୟୁସନ୍ ମଧ୍ୟ ନିଜେ ବାହାର କରିପାରିଛି, ୟା ପରେ ମଧ୍ୟ କ'ଣ ହେବ ନା ଆଉ କିଛି ବି ପ୍ରୋବ୍ଲେମ୍ ଆସିଲେ ମୁଁ ନିଜକୁ ନିଜେ ମଧ୍ୟ ସଲ୍ୟୁସନ୍ କରିପାରିବି, ବୁଝିହେଲା? ତାପରେ ଆସିଲା କ'ଣ ଆମର ଶିକ୍ଷାର୍ଥୀଙ୍କ ମନରେ ସିଦ୍ଧାନ୍ତ ଗ୍ରହଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ମାନେ ପିଲାଟା ଯେତେବେଳେ କୌଣସି ସମସ୍ୟାଟାକୁ ଅତି ପାଖରୁ ଦେଖିଲା, ସେ ନିଜେ ଜାଣିପାରିଲା କି କେଉଁ କେଉଁ ମାନେ ସମସ୍ୟାଟା କାହିଁକି ଘଟୁଛି, କ'ଣ କଲେ ଘଟିବ ନାହିଁ, ମାନେ କ'ଣ ସିଦ୍ଧାନ୍ତ ନିଜେ ସେ ଗ୍ରହଣ କଲା। ତାପରେ କ'ଣ ହେବ ନା ବିଭିନ୍ନ ଚତୁର୍ଥ ପାର୍ଶ୍ୱ ଯେଉଁ ସବୁ ଘଟଣା ଘଟୁଛି, ଘଟଣା ହଉ ଦୁର୍ଘଟଣା ହଉ, ଲୋକମାନଙ୍କର ମାନେ ପ୍ରଥା ହଉ, ପରମ୍ପରା ହଉ, ନୀତି ହଉ, ଯାହା ବି ଦେଖୁଛି, ପିଲା ନିଜେ ସିଦ୍ଧାନ୍ତ ଗ୍ରହଣ କରିବ କି ହଁ, ଏଇସବୁ ଘଟଣା ମାଧ୍ୟମରେ ଏଇସବୁ କାମ ହେଉଛି, ବୁଝିହେଲା? ତାପରେ ଆସିଲା ଆମର କ'ଣ, ଏହି ପଦ୍ଧତି ଦ୍ୱାରା ପରିବେଶରେ ଯେକୌଣସି ବିଷୟରେ ଅଧ୍ୟୟନ କରାଯାଇପାରେ। ମାନେ ପରିବେଶରେ ଯେଉଁ ସବୁ ଘଟଣା ଘଟୁଛି, ଯେଉଁ ସବୁ ପ୍ରଥା ନୀତି ନିୟମ ଚାଲିଛି, ସବୁ ସମାଜର ସବୁ ବର୍ତ୍ତମାନ ସ୍ଥିତି ଯାହା ବି ଅଛି, ପିଲା କ'ଣ ହେବ ନା ସେଇ ବିଷୟରେ ସବୁ ପିଲା ଅଧ୍ୟୟନ କରିପାରିବେ ଏହି ପଦ୍ଧତି ମାଧ୍ୟମରେ। ସେମିତି କିଛି ନାହିଁ ଯେ କେବଳ ପରିବେଶ ଯାଇକି ଦେଖିବ, ସେ ସବୁ କିଛି ଅଧ୍ୟୟନ କରିପାରିବ, ହେଲା। ଲୋକମାନଙ୍କ ପାଖରେ ମିଶିପାରିବ, ଲୋକମାନଙ୍କ ପାଖରେ ଯାଇକି ମିଶି ତାଙ୍କର ଯେଉଁ ନୀତି ନିୟମ, ପରମ୍ପରା, ସଂସ୍କୃତି, ତାଙ୍କ ଅଲଗା ଲୋକମାନଙ୍କ ସବୁ ମାନେ ସବୁ କିଛି ପିଲା ଜାଣିପାରିବ କେବଳ ଏଇ ସର୍ବେକ୍ଷଣ ପଦ୍ଧତି ମାଧ୍ୟମରେ। ଏମିତି କି ନାହିଁ ସେ କେବଳ ଯାଇକି ପରିବେଶ କଥା ହିଁ ବୁଝିବ, ସବୁ କିଛି ମଧ୍ୟ ପିଲା ବୁଝିପାରିବ, ବୁଝିହେଲା? ତାପରେ ଅପକାରିତା କ'ଣ ସେଟା ଦେଖିବା। ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପଦ୍ଧତି ଉପରେ କମ୍ ଗୁରୁତ୍ୱ ଦିଅନ୍ତି, କାରଣ ସେମାନଙ୍କର ଟାଇମ୍ ଫାଷ୍ଟ କଥା ହେଲା ସେମାନଙ୍କର ଚାହାନ୍ତିନି କି ସେମାନେ ପିଲାମାନଙ୍କୁ ନେଇକି ବାହାର ଦୁନିଆକୁ ଦେଖିବା ପାଇଁ, ମାନେ ତାଙ୍କୁ ଟାଇମ୍ ହେଉନଥିବ, ବୁଝିଲା କି? ଯଦ୍ୱାରା କ'ଣ ହେଇଥାଏ ନା ସେମାନେ ଏଇ ପଦ୍ଧତି ଉପରେ କମ୍ ଗୁରୁତ୍ୱ ଦିଅନ୍ତି, ସେମାନେ ସବୁବେଳେ ନିଜ କାମରେ ବିଜି ରୁହନ୍ତି, ପିଲାମାନଙ୍କୁ ପଢ଼େଇବାରେ, ନିଜେ ପଢ଼ିବାରେ, ତାଙ୍କର ଅଫିସିଆଲ କାମ କିଛି ସ୍କୁଲରେ ଅଛି, ବୁଝିଲା? ସମସ୍ତ ପ୍ରକାର ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ ନୁହଁ, କାରଣ ସବୁ ପ୍ରକାର ଶିକ୍ଷାର୍ଥୀ ପରିବେଶରେ ମଧ୍ୟ ବୁଲିକି ସମସ୍ତେ ଦେଖିବା ସମ୍ଭବ ନୁହଁ, କାରଣ ତାଙ୍କ ଭିତରୁ କେଉଁମାନେ ଛୋଟ ପିଲା ଥିବେ, ହେଲା କି, କେଉଁମାନଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ବୁଝିହେଲା? ତ ସମସ୍ତଙ୍କୁ ଦେଇକି ସପୋଜ ଗୋଟେ ପାହାଡ଼ ଉପରକୁ ଦେଖିବା ଯାଉଛନ୍ତି, ପାହାଡ଼ ଉପରେ ସବୁ କ'ଣ ଅଛି ପିଲା ଦେଖିକି ଆସି ତା ସର୍ବେକ୍ଷଣ ପଦ୍ଧତି କରିବେ। ତ ପାହାଡ଼ ଉପରକୁ ନେଇ ଗଲା ପରେ କ'ଣ ହେବ ନା ଛୋଟ ପିଲାମାନେ କିଏ ଯାଇପାରିବେନି, ବଡ଼ ପିଲାମାନେ ଚାଲିଛି, ଛୋଟ ପିଲା ଯାଇପାରିବେନି। ତ ସବୁ ପ୍ରକାର ଶିକ୍ଷାର୍ଥୀଙ୍କ ପାଇଁ ହେଲା ଉପଯୋଗୀ ନୁହଁ, ବୁଝିହେଲା? କେତେକ କ୍ଷେତ୍ରରେ ବ୍ୟକ୍ତି ବିଶେଷ ଭୁଲ ତଥ୍ୟ ଦେଇଥାନ୍ତି, ମାନେ ଯେତେବେଳେ ସେ ସବୁଆଡ଼େ ବୁଲି ବୁଲିକିନା ତଥ୍ୟ ସଂଗ୍ରହ କରନ୍ତି, ସବୁ ଲୋକ କ'ଣ ସମାନ କଥା କୁହନ୍ତି କି? କିଛି ଲୋକ ଅଛନ୍ତି ନ ଜାଣିଥାନ୍ତି, ସେମାନେ କିଛି ମାନେ ଏମିତି ଗୋଟେ ଭାବି ଗୋଟେ କହିଦେଇଥାନ୍ତି। ତ ସବୁ ଲୋକମାନେ ସଠିକ୍ ତଥ୍ୟ ଦେଇପାରନ୍ତି ନାହିଁ, ତ ତାଙ୍କ ଭିତରୁ ମଧ୍ୟ କିଛି ଲୋକ ଭୁଲ ତଥ୍ୟ ଦେଇଥାନ୍ତି, ଯେଉଁଟାକି ଆମର ସେଇଟା ଆମର ଅପକାରିତା ଯାଉଛି, ବୁଝିହେଲା? ତ ନେକ୍ସଟ ଆମର ଆସୁଛି ପର୍ଯ୍ୟବେକ୍ଷଣ ପଦ୍ଧତି କହିଲେ କ'ଣ ବୁଝ, ବୁଝିବା ଆମର ଅବଜରଭେସନ୍ ମେଥଡ଼ଟା ସେଇଟା କ'ଣ ଦେଖିବା। ପର୍ଯ୍ୟବେକ୍ଷଣ ପଦ୍ଧତିଟା କୌଣସି ବସ୍ତୁ ପରିବେଶକୁ ନିଜସ୍ୱ ଚକ୍ଷୁରେ ଦେଖି ତାହା ଉପରେ ଧାରଣା ସୃଷ୍ଟି କରିବାକୁ କୁହାଯାଏ ଆମର ପର୍ଯ୍ୟବେକ୍ଷଣ ପଦ୍ଧତି। ମାନେ ଯାହାକି ନିଜେ ଆଖିରେ ଦେଖିଲା, ତାକୁ ଜିନିଷ ଦେଖିଲା ପରେ ତାକୁ ଜିନିଷଟା ସେ ଅବଜର୍ଭ କଲା ପରେ ନିଜେ ଜାଣିପାରିବ ପିଲା ଏଥିରେ ଭଲ କ'ଣ ଅଛି, ଖରାପ କ'ଣ ଅଛି, ବୁଝିଲା? ତ ଆମର ପର୍ଯ୍ୟବେକ୍ଷଣ ପଦ୍ଧତି ହେଲା ଦୁଇ ପ୍ରକାର, ଗୋଟେ ହେଲା ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ନେକ୍ସଟ ହେଲା ଆମର ପରୋକ୍ଷ ପର୍ଯ୍ୟବେକ୍ଷଣ। ପ୍ରତ୍ୟକ୍ଷ ମିନ୍ସ ଗଲା ଡାଇରେକ୍ଟ ଜିନିଷଟା ଦେଖିଥିବ, ସେଟା ହେଲା ପ୍ରତ୍ୟକ୍ଷ। ପରୋକ୍ଷ ହେଲା ଇନଡାଇରେକ୍ଟ। ପ୍ରତ୍ୟକ୍ଷ ସବୁ କ'ଣ ଦେଖିଥାଏ? ଆମର ଯେଉଁ ସବୁ ପରିବେଶରେ ଅଛି ସୂର୍ଯ୍ୟ, ଚନ୍ଦ୍ର, ଆମର ଯେଉଁ ଆମର ନଦୀ, ଝରଣା, ପାହାଡ଼, ଯାହା କିଛି ଆମ ଡାଇରେକ୍ଟ ଦେଖୁଛନ୍ତି ଜିନିଷଟା, ତାକୁ କୁହାଯାଏ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ମାନେ ତାକୁ ସେ ଦେଖିକିନା ପିଲା ସେଥିରେ ସବୁ କ'ଣ ଅଛି କ'ଣ ନାହିଁ ପିଲା ନିଜେ ବୁଝେ। ଯେମିତି ସପୋଜ ଆମର ବାଦଲ ଦେଖିଲା, ବାଦଲରେ କ'ଣ ହେଉଛି ନା ବର୍ଷା ହେଉଛି, ସେ ବର୍ଷା ମାନେ କୁଆପଥର ମଧ୍ୟ ବୃଷ୍ଟି ହେଉଛି, ହେଲା, ଇନ୍ଦ୍ରଧନୁ ସେ ଦେଖୁଛି, ସବୁକିଛି ପ୍ରତ୍ୟକ୍ଷ ଦେଖିଲା, ପର୍ଯ୍ୟବେକ୍ଷଣ କଲା। ପରୋକ୍ଷ କ'ଣ ହେଲା? କାହା ମାଧ୍ୟମରେ ଦେଖିବ, ମାନେ ହେଲା ଆମର ଟିଭି ଟେଲିଭିଜନଟା କାହା ମାଧ୍ୟମରେ ଦେଖୁଛି, ହେଲା କି? ତାପରେ ଆମର କ'ଣ ଆସିଲା ଗ୍ଲୋବଟା କ'ଣ ହେଉଛି ନା ଭୂଗୋଳ ପଢ଼ିଲା ଯେଉଁ ଗ୍ଲୋବ ଦେଖିଲା, ସେଟା କ'ଣ ହେଲା? ପରୋକ୍ଷ ପର୍ଯ୍ୟବେକ୍ଷଣ। ମାନେ ସେଟାକୁ ସେ ଡାଇରେକ୍ଟ ଦେଖିପାରୁନାହିଁ, ଆମର ଯେଉଁ ପୃଥିବୀଟାକୁ ସେଇଟା ପୁରା ଡିଟୋ ଦେଖିପାରୁନି ପୁରା ଏକା ସାଙ୍ଗରେ, ତାକୁ ଗ୍ଲୋବ ମାଧ୍ୟମରେ ଦେଖୁଛି। ଆଉ କ'ଣ ଦେଖୁଛି? କମ୍ପ୍ୟୁଟର, ଲାପଟପ୍, ବୁଝିଲା କି? ଏସବୁ ଆମର ସବୁ ହେଲା ପରୋକ୍ଷ ପର୍ଯ୍ୟବେକ୍ଷଣର ଉଦାହରଣ। ନେକ୍ସଟ ଦେଖିବା ଆମେ ଏହାର ଉପକାରିତା ସବୁ କ'ଣ। ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ହେଇଥାଏ ନା ଉପକାରିତା କ'ଣ ଥାଏ? ସ୍ୱଚକ୍ଷୁରେ ପରିବେଶକୁ ଅଧ୍ୟୟନ କରିବା ଦ୍ୱାରା ସେମାନଙ୍କ ମନରେ ଆଗ୍ରହ, କୌତୂହଳ ଆଦି ଜାଗ୍ରତ ହୋଇଥାଏ। ମାନେ ପିଲା ଯେତେବେଳେ ବୁଲି ବୁଲିକିନା ସବୁ ଜିନିଷ ସବୁ ଅଧ୍ୟୟନ କରିବ, ଅବଜର୍ଭ କରିବ, ପଢ଼ିବ, ତା ମନରେ ସବୁ କ'ଣ ଆଗ୍ରହ ହେଇଥାଏ, କୌତୂହଳ ହେଇଥାଏ, ପିଲା କେମିତି ନୂଆ ଜିନିଷ ସବୁ ଡେଭଲପ୍ କରିପାରିବ, ନୂଆ ନୂଆ ଜିନିଷ ସବୁ ଦେଖିପାରିବ, ଶିଖିପାରିବ, ବୁଝିଲା?
ବିଭିନ୍ନ ଅଧିବାସୀଙ୍କ ସହ ମିଶିବା ଦ୍ୱାରା ସେମାନଙ୍କର ଆଚାର ବ୍ୟବହାର ମଧ୍ୟ ହୋଇଥାଏ। ପିଲା ଯେତେବେଳେ ସବୁ ଅନ୍ୟ ଲୋକଙ୍କ ସହ ମିଶୁଛି, ନିଜ ଲୋକଙ୍କୁ ଛାଡ଼ିକି ଅନ୍ୟ ଲୋକଙ୍କ ସହ ମିଶିବ, ତାଙ୍କୁ ମାନେ ଦେଖିପାରିବ ତାଙ୍କର ବ୍ୟବହାରଟା କେମିତି, ସେ କେଉଁ ଲାଙ୍ଗୁଏଜ୍ର କଥା କହୁଛନ୍ତି, ତାଙ୍କର ପ୍ରଥା ସବୁ କ'ଣ ଅଛି, ପ୍ରଥା ପରମ୍ପରା, ତାଙ୍କର ସଂସ୍କୃତି ସବୁ ପିଲା ଦେଖିପାରିବ। ତାପରେ ଆସିଲା ଆମର ଭୂଗୋଳ ଶିକ୍ଷାକୁ ଏହା ସରସ, ସୁନ୍ଦର, ଜୀବନ୍ତ କରେ। ଯେମିତିକି ଆମର କାହା ମାଧ୍ୟମରେ? ଆମର ମାନଚିତ୍ର ଅଛି, ହେଲା କି ଗ୍ଲୋବ୍ ଅଛି, ତ ଏହା ମାଧ୍ୟମରେ ସେ ଭୂଗୋଳ ଶିକ୍ଷାକୁ ପୁରା ଜୀବନ୍ତ କରିଥାଏ। ମାନେ ଆମେ ସପୋଜ ଇମାଜିନ୍ କରନ୍ତି କି ପୃଥିବୀଟା ହେଲା ଗୋଲ, ପୃଥିବୀଟା ଏମିତି କଲର୍ ଦେଖାଯାଏ, ତା ଗୋଲ, ଏଥିରେ ଏତିକି ଦେଶ ଅଛି, ଏତିକି ମହାଦେଶ ଅଛି, ଏଇଟା ଆମେ ଇମାଜିନ୍ କରନ୍ତି। କିନ୍ତୁ କାହା ମାଧ୍ୟମରେ ଦେଖନ୍ତି ନା ଗ୍ଲୋବ୍ ମାଧ୍ୟମରେ, ବୁଝିହେଲା? ତ ସେଟାକୁ ଜୀବନ୍ତ କରିଦେଇଥାଏ ଆମର ଭୂଗୋଳ ପଢ଼ାଟାକୁ। ଏବଂ ଆଲୋଚନାରେ ଅଧିକରୁ ଅଧିକ ଅଂଶଗ୍ରହଣ କରିବାକୁ ଶିକ୍ଷାର୍ଥୀଙ୍କୁ ସେ ଉତ୍ସାହିତ କରିଥାଏ, ବୁଝିହେଲା? ଡିସ୍କସନ୍ ହେବା ପାଇଁ ପିଲାମାନଙ୍କୁ ସେ ଉତ୍ସାହିତ କରିଥାଏ। ନେକ୍ସଟ ଦେଖିବା ଆମର ଅପକାରିତା କ'ଣ ଅଛି। ପରିଦର୍ଶନ ସମୟରେ ବିଭିନ୍ନ ବାଧାବିଘ୍ନ ଓ ଅସୁବିଧା ଉପୁଜିବାର ସମ୍ଭାବନା ଥାଏ। କାରଣ ହେଲା ଯେହେତୁ ଅବଜର୍ଭ କରିବା ପିଲା ନିହାତି କ'ଣ ହେବ ନା ଶ୍ରେଣୀ କକ୍ଷ ବାହାରକୁ ନିହାତି ଯିବା ପାଇଁ ପଡ଼ିବ। ତ ସେ ସମୟରେ ମଧ୍ୟ କିଛି ବାଧାବିଘ୍ନ, କିଛି ପ୍ରୋବ୍ଲେମ୍ ଆସିପାରେ। ପିଲା ସପୋଜ ଯାଇକି କିଛି ଗୋଟେ ଜିନିଷ ଦେଖୁଛି, ତା ମଧ୍ୟରେ ମନେକର ସପୋଜ ଗୋଟେ ଇମାଜିନ୍ କରିବା, ପିଲା ପାହାଡ଼ ଉପରକୁ ଯାଇଛି, ପାହାଡ଼ ଉପରେ ହଉ କିମ୍ବା ଜଙ୍ଗଲକୁ ଯାଇଛି, କିଛି ଗୋଟେ ପଶୁ ପକ୍ଷୀ ଯାଇଛି ଅବଜର୍ଭ କରିବା ପାଇଁ, ହୁଏତ ପଶୁ ପକ୍ଷୀମାନେ କିଛି ତାକୁ ଆଘାତ ପହଞ୍ଚେଇ ପାରନ୍ତି, ରାସ୍ତାରେ ଗଲାବେଳେ କିଛି ଝୁଣ୍ଟି ଯାଇପାରେ, କିଛି ଗୋଟେ ଅସୁବିଧା ହେଇପାରେ, ବୁଝିହେଲା? ତ ଏଇଟା କ'ଣ ହେଇଥାଏ ନା ଅସୁବିଧା ସମୟରେ ବା ପ୍ରୋବ୍ଲେମ୍ ଉପୁଜିବାର ଏଇଟା ସମ୍ଭାବନା ଅଧିକ ଥାଏ। ତାପରେ ହେଲା ଆମର ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ନହେଲେ ଶିକ୍ଷକ ଫଳପ୍ରଦ ହେବ ନାହିଁ। ମାନେ ଟିଚର ଯୋଜନା କରିଥିବେ କି ଗୋଟେ କେଉଁ ଜାଗାକୁ ଯିବା ପାଇଁ, ହେଲା, କିନ୍ତୁ ବେଳେବେଳେ କାର୍ଯ୍ୟକାରୀ ହୁଏ, ବେଳେବେଳେ ହୁଏନି। ହୁଏତ ପିଲା କିଛି ରାସ୍ତା ଗଲାବେଳେ ତାଙ୍କର କିଛି ଅସୁବିଧା ଘଟିଥାଏ, କିମ୍ବା କୌଣସି ରୋଡ଼କୁ ମାନେ ସପୋଜ ପାହାଡ଼ ଉପରେ ଯାଉଛନ୍ତି, ହୁଏତ ରୋଡ଼ଟା ଆମର କମ୍ଫର୍ଟେବଲ୍ ନଥାଏ, ପଥୁରିଆ ଜାଗା ଥାଏ, ଗାଡ଼ି ଉଠି ପାରିବନି, ପିଲା ଯାଇପାରିବେନି, ହେଲା। ମାନେ ସବୁବେଳେ ମଧ୍ୟ ଯୋଜନାଟା କାର୍ଯ୍ୟକାରୀ ହୋଇନଥାଏ। ଏହି ପଦ୍ଧତି ସମୟ ସାପେକ୍ଷ, ମାନେ ବହୁତ ଟାଇମ୍ ଲାଗିଥାଏ, ଟାଇମ୍କୁ ୱେଷ୍ଟ କରିବାରେ ପୁରା ମାହିର। କାରଣ ସବୁବେଳେ ବୁଲି ବୁଲିକିନା ପର୍ଯ୍ୟବେକ୍ଷଣ କଲା ମାନେ ଟାଇମ୍ ନିହାତି ୱେଷ୍ଟ ହେବ ନା। ଏମିତି କ୍ଲାସରୁମ୍ରେ କ'ଣ ହେବ ନା ପିଲାମାନେ ପରୋକ୍ଷ ସରି ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ସେମାନେ ଯାହା ବି କିଛି ପାଉଛନ୍ତି, ପରୋକ୍ଷ ଦ୍ୱାରା ମାନେ ପାଇବେ ଅବଶ୍ୟ, ତାଙ୍କର ବୋଧଶକ୍ତିଟା ଡେଭଲପ୍ ହେବ, କିନ୍ତୁ ସମୟ ସାପେକ୍ଷ, ବାହାରୁ ଯାଇକି ବୁଲି ଦେଖିବା ପାଇଁ ପଡ଼ିବ, ବୁଝିଲେ? ତ ଆଜି ପାଇଁ ଏତିକି। ବାକି ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ଯେଉଁ ମ୍ୟାଥ୍ ରହିଲା ତାକୁ ଆମେ ଡିସ୍କସନ୍ କରିଦେବା। ବାଏ।